ହ୍ୟାଲୋ, ହୋମ୍ କିଚେନ୍‌କେ ସମସ୍ତଙ୍କୁ ସ୍ୱାଗତ। ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ ନୂଆ ରେସିପିଟେ। ତ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍ ଆଉ କେନ୍ତା ଲାଗଲା କମେଣ୍ଟରେ କହିବେ। ମୁଇଁ ଏଇଟା ଚନା ଡାଲିରେ ବନେଇଛେଁ ଆଉ ବହୁତ ବଢ଼ିଆ ଲାଗ୍ସି, ବହୁତ ବଢ଼ିଆ ଭଲ୍ ଲାଗ୍ସି। ଥରେ ଖାଲି ଏନ୍ତା ବନେଇକରି ଖାଇ ଦେଖୁନ୍ ଆଉ କହିବେ। ଦେଖୁନ୍, କେନ୍ତା ଛୋଟ ଛୋଟ କରି ମୁଇଁ ପୁରା ଭଲସେ ବନେଇଛେଁ। ଖାଇଲେ ବି ବହୁତ ଭଲ୍ ଲାଗ୍ସି। ଆପଣ ଗରମ ଗରମ ପୁରା କରି କରି ଖାଇପାରିବେ। ତ ଆସୁନ୍, ଆମେ କେନ୍ତା କରି ବନେଇଛେଁ ଯେ ଷ୍ଟାର୍ଟ କର୍ମା। ମୁଇଁ ଇନୁ ଘଣ୍ଟେ ହେଲା ଚନା ଡାଲିକେ ପହେଲା ବୁତରେଇ ଦେଇଥିଲି। ଭଲସେ ଆମେ ଚନା ଡାଲିକେ ଧୋଇଦେମା ଆଉ ଚନା ଡାଲିକେ ସବୁ ବାଟିଦେମା। ଦେଖୁନ୍, ମୁଇଁ ପୁରା ଭଲସେ ଧୋଇକରି ଚନା ଡାଲିକେ ବାଟି ଦେଲିନ। ତାରପରେ ମୁଇଁ ଟିକେ ପାନି ହେଇଛେ, ତାପରେ ବେସନ ଟିକେ ବି ଦେଇ ଦଉଛେଁ। ବେସନ ଟିକେ ଦେଇକରି ମୁଇଁ ଭଲସେ ହାତେ ନ ମିଶେଇ ଦଉଛେଁ। ତାପରେ ଆମେ ଦେମା ସେତି ପିଆଜ ଦେମା। ପିଆଜକେ ବି ଛୋଟ ଛୋଟ କରି କାଟି ଦଉନ୍। ତାପରେ ଅଦା ଲେସୁନକେ ଆମେ କୁଟି କରି ଦେମା। ପିଆଜକେ ଦେଖୁନ୍, ମୁଇଁ ପୁରା ଛୋଟ ଛୋଟ କରି କାଟିଦେଲିନ। ପୁରା ଛୋଟ ଛୋଟ କରି ପିଆଜକେ କାଟିଦେବେ। ବହୁତ ବଢ଼ିଆ ଲାଗ୍ସି ଆମର୍ ଚନା ଡାଲି ଏନ୍ତା ବନାଲେ। ତାପରେ ମୁଇଁ ଇନୁ କଞ୍ଚା ମିର୍ଚା ବି ଛୋଟ ଛୋଟ କରି କାଟି ଦଉଛେଁ। ଅଦା ଲେସୁନକେ ଭଲସେ କୁଟିଦେମା। ଆଉ କରି ପତରକେ ବି ଆମେ ଛୋଟ ଛୋଟ କରି ହାତେ କାଟିଦେମା। ତାରପରେ ଆମେ ସବୁ ଦେଇଦେମା ଚନା ଡାଲିରେ। କରି ପତର, ଧନିଆ, ଅଦା ଲେସୁନ ସବୁ ଆମେ ଦେଇଦେମା। ଆଉ ମୁଇଁ ବୁତରାଲା ଡାଲି ବି ଟିକେ ଏକ୍ସଟ୍ରା ରଖିଥିଲି ତାର ଉପରେ ଦେବାର୍ ଲାଗି। ତ ଦେଖୁନ୍, ମୁଇଁ ସେଟା ସେତି ବି ଦେଇ ଦଉଛେଁ ସବୁ। ଗୋଟେ ଗୋଟେ ଚନା ଡାଲି ବି ପଡ଼ିଥିଲେ ଭଲ୍ ଲାଗ୍ସି ଖାଇଲା ବେଲେ। ତାର ଉପରେ ଆମେ ନୁନ୍ ଦେମା। ଆଉ ଅଦାକେ ବି ମୁଇଁ ଦେଇଦେଲି। ଆଉ ଧନିଆ ପତର ବି ଆମେ ଦେଇଦେମା। ହାତେ ଭଲସେ ପୁରା ସାନିଦେମା, ଭଲସେ ଯେନ୍ତା ପୁରା ମିଶିଯିବା ସବୁ, ଭଲସେ ପୁରା ହାତରେ ଆମେ ସାନିଦେମା। ଏତ୍କି ହିଁ ମୋଟା ରଖ୍ବେ ଆଉ ଛୋଟ ଛୋଟ କରି ପକାବେ, ବହୁତ ବଢ଼ିଆ ଲାଗ୍ସି। ତ ରେଡ଼ି ହେଇଗଲା। ତାରପରେ ଚାଲୁନ୍, ଆମେ ପହେଲା ଗରମ କରିଦେମା। ତାରପରେ ତେଲକେ ଗରମ କରିଦେମା ଆଉ ଆମେ ଛୋଟ ଛୋଟ କରି ଡୁଆରେ ଟିକେ ଟିକେ ଏନ୍ତା ଛୋଟ ଛୋଟ କରି ଗୋଲ ଗୋଲ କରି ପକେଇଦେମା। ଦେଖୁନ୍, କେତେ ବଢ଼ିଆ ସେ ପୁରା ପକେଇଦେଲିନ। ଉପରେ ଟିକେ ଟିକେ ହାଲକା ତେଲ ଦେଇଦେବେ। ଦେଖୁନ୍, ତଲଟା ସିଝି ଯାଇଛେ, ତ ମୁଇଁ ହାଲକା କରି କରି ଉସ୍କେଇ ଦଉଛେ। ମଝି ମଝିରେ ଟିକେ ଟିକେ ଉଲ୍ଟେଇ ଉଲ୍ଟେଇ କରି କରୁଥିବେ, ନାହେଲେ ଲଟକି ଯାଇକରି ପୁଡ଼ି ବି ଯିବା। ତ ଦେଖୁନ୍, କେତେ ବଢ଼ିଆ ସେ ସିଝି ଯାଇଛେ ଆଉ ବଢ଼ିଆ ସେ ହେଇଛେ ବି। ଭଲସେ ସିଝବାର୍ ତକ୍ ଦୁହି ଆରୁ ଟିକେ ଟିକେ ସେଙ୍କି ଦଉଥିବେ, ତେଲ ଟିକେ ଟିକେ ଉପରେ ଦେଇ ଦେଇ କରି। ଦେଖୁନ୍, କେତେ ବଢ଼ିଆ ସେ ହେଇଛେ। ମୁଇଁ ଆଉ ଗୁଟେ ବନେଇକରି ବି ଦେଖଉଛେଁ। ଚାହିଁଲେ ଟିକେ ବଡ଼ କରି କରି ବି ବନେଇ ପାରବେ, ଛୋଟ ଛୋଟ ନାଇଁ ବନାଲେ ବି, ବେଶୀ ବଡ଼ ନାଇଁ, ମିଡ଼ିୟମ୍ ସାଇଜ୍ ଟିକେ ପକେଇ କରି ବନେଇ ପାରବେ। ଦେଖୁନ୍।
ଦେଖୁନ୍, କେତେ ବଢ଼ିଆ ସେ ହେଇଯାଇଛେ ଚନା ଡାଲିରେ। ଦେଖୁନ୍, ରେଡ଼ି ହେଇଗଲା ଆମର୍ ଚଣା ଡାଲି ନୂଆ ରେସିପିଟେ। ଥରେ ଖାଲି ବନେଇକରି ଖାଇ ଦେଖୁନ୍ ଆଉ କେନ୍ତା ଲାଗଲା କମେଣ୍ଟରେ କହିବେ। ଭଲ ଲାଗିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ।